ହ୍ୟାଲୋ ଏଭ୍ରିୱାନ୍, ମୁଁ ବି ଶିକ୍ଷକ ହେବି ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ରହିଛି ଆପଣମାନଙ୍କ ପାଇଁ CDP child development ପେଡାଗୋଜିର ମକ୍ ଟେଷ୍ଟ। କଣ୍ଟିନ୍ୟୁ ମୁଁ ବି ଶିକ୍ଷକ ହେବି ହ୍ୱାଟ୍ସଆପ୍ ଗ୍ରୁପରେ ମକ୍ ଟେଷ୍ଟ ଚାଲୁଛି। ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି, ମକ୍ ଟେଷ୍ଟ ଦେଉଛନ୍ତି, ସେମାନେ ଜାଣିଛନ୍ତି। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି କ୍ଲାସ୍ ଯାଉଛି ସେ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଠିକ୍ ଅଛି। ଆଉ ଏ ଯେଉଁ 10ଟି ମକ୍ ଟେଷ୍ଟର କ୍ୱେଶ୍ଚନ୍ସ ରହିଛି ଆପଣମାନଙ୍କ ପାଇଁ, ନମ୍ବର ସହିତ ଅପସନ୍ କ'ଣ ଚୁଜ୍ କରୁଛନ୍ତି ସେଇଟା ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ ଏବଂ ଶେଷରେ ଜଣାଇବେ ଆଉଟ୍ ଅଫ୍ 10 କେତେ ରହିଲା। ଠିକ୍ ଅଛି। ତ ଚାଲ ଆଉ ଡେରି ନ କରିକି କ୍ଲାସ୍କୁ ଆରମ୍ଭ କରିବା। ତ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 1, ବୃଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ବୃଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱ ଅର୍ଥାତ୍ ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ? Option A Spearman, option B Galton, option C Binet, option D Terman. କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? କମେଣ୍ଟ ବକ୍ସରେ ଜଣାଅ। ଆଉ ଶେଷରେ ଆପଣଙ୍କର ଆଉଟ୍ ଅଫ୍ 10 କେତେ ରହିଲା ତାହା ବି କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ତ ପିଲେ କୁହ, କ୍ୱେଶ୍ଚନ୍ ନମ୍ବର 1ର କରେକ୍ଟ ଆନ୍ସର୍ କ'ଣ ହେବ? Option A Spearman. ବୃଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ ପିଲେ? ନା ସ୍ପିୟରମ୍ୟାନ୍। ଠିକ୍ ଅଛି, ଅପସନ୍ ହେଇଯିବ correct answer. Next question, question number 2, ଶିଶୁ ଏକ କୋମଳ ଚାରାଗଛ ସଦୃଶ୍ୟ, ଏହା କାହାର ମତ? ଶିଶୁ ଏକ କୋମଳ ଚାରାଗଛ ସଦୃଶ୍ୟ, ଏହାକୁ କିଏ ମତ ଦେଇଥିଲେ, କିଏ କହିଥିଲେ? Option A Froebel, option B Rousseau, option C Montessori, option D Pestalozzi. କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? Option A Froebel. ଏହା କିଏ କହିଥିଲେ? ଫ୍ରୋବେଲ୍ କହିଥିଲେ। ଅପସନ୍ ହେଇଯିବ right answer. Next question number 3, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ଅପସନ୍ ଏ ପ୍ରଥମରୁ ତୃତୀୟ ଶ୍ରେଣୀକୁ, ଅପସନ୍ ବି ପ୍ରଥମରୁ ପଞ୍ଚମ, ଅପସନ୍ ସି ପ୍ରଥମରୁ ସପ୍ତମ, ଅପସନ୍ ଡି ପ୍ରଥମରୁ ଅଷ୍ଟମ। କ'ଣ ହେବ ରାଇଟ୍ ଆନ୍ସର୍? କମେଣ୍ଟ କର ପିଲେ, କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଅ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ପ୍ରଥମରୁ ଅଷ୍ଟମ ଶ୍ରେଣୀକୁ। ହେଲା, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କ ଶିକ୍ଷାକୁ ବୁଝାଉଛି? ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ଶିକ୍ଷାକୁ ବୁଝାଉଛି। ଠିକ୍ ଅଛି, ଅପସନ୍ ଡି ହେଇଯିବ right answer. Next question number 4, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। Option A Kohler, option B Koffka, option C Pavlov, option D Gardner. କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? Option C Pavlov. Option C ହେଇଯିବ right answer. Next question number 5, pedagogy କାହାକୁ କୁହାଯାଏ? ପେଡାଗୋଜି କାହାକୁ କୁହାଯାଏ? ଅପସନ୍ ଏ ଶିକ୍ଷକ ସମ୍ବନ୍ଧୀୟକୁ ପେଡାଗୋଜି କୁହାଯାଏ, ନା ଅପସନ୍ ବି ଶିକ୍ଷା ଯୋଜନା ସମ୍ପର୍କିତ ବିଜ୍ଞାନକୁ, ଅପସନ୍ ସି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ, ନା ଅପସନ୍ ଡି ଶୈକ୍ଷିକ ପରୀକ୍ଷଣ ବିଜ୍ଞାନକୁ। କାହାକୁ ପେଡାଗୋଜି କୁହାଯାଏ? କ'ଣ ରାଇଟ୍ ଆନ୍ସର୍ ପିଲେ? ଅପସନ୍ ସି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ପେଡାଗୋଜି କୁହାଯାଏ। ଠିକ୍ ଅଛି, ଅପସନ୍ ସି ହେଇଯିବ right answer. Next question number 6, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଅପସନ୍ ଏ ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଅପସନ୍ ବି ବିକାଶ ସମାଜ କେନ୍ଦ୍ରିକ ଅଟେ, ଅପସନ୍ ସି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଅପସନ୍ ଡି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ ଜଣାଅ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଠିକ୍ ଅଛି, ବିକାଶ କ'ଣ? ଧାରାବାହିକ ପ୍ରକ୍ରିୟା। ଅପସନ୍ ସି ହେଇଯିବ right answer. Next question number 7, କେଉଁଟି ନମୁନାର ପ୍ରଭାବ? କେଉଁଟି ନମୁନାର ପ୍ରଭାବ? ଅପସନ୍ ଏ ନୂତନତା, ଅପସନ୍ ବି ଅଗ୍ରଧର୍ମୀ, ଅପସନ୍ ସି ସାମଞ୍ଜସ୍ୟ, ଅପସନ୍ ଡି ଉପରୋକ୍ତ ସମସ୍ତ। କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? କେଉଁଟି ନମୁନାର ପ୍ରଭାବ? ଅପସନ୍ ଏ ନୂତନତା, ଅପସନ୍ ବି ଅଗ୍ରଧର୍ମୀ, ଅପସନ୍ ସି ସାମଞ୍ଜସ୍ୟ। ଏ ସମସ୍ତ ହେଇଯିବ କ'ଣ? ନମୁନାର ପ୍ରଭାବ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, OTET କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? OTET କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଅପସନ୍ ଏ ନୈଦାନିକ, ଅପସନ୍ ବି ଗଠନାତ୍ମକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ବ୍ୟବସ୍ଥାନ। ତ କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? OTET ଏକ କେଉଁ ପ୍ରକାର ମୂଲ୍ୟାୟନ? ଅପସନ୍ ଡି ବ୍ୟବସ୍ଥାନ ମୂଲ୍ୟାୟନ। ଠିକ୍ ଅଛି। କ'ଣ ହେବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ। ଏବେ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 9, କୋହଲର କାହା ଉପରେ ପରୀକ୍ଷା କରିଥିଲେ? କୋହଲର କାହା ଉପରେ ପରୀକ୍ଷା କରିଥିଲେ? ଅପସନ୍ ଏ ବିରାଡ଼ି, ଅପସନ୍ ବି ସିମ୍ପାଞ୍ଜି, ଅପସନ୍ ସି କୁକୁର, ଅପସନ୍ ଡି କେଉଁଟି ବି ନୁହଁ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ସିମ୍ପାଞ୍ଜି ଉପରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କୋହଲର କାହା ଉପରେ ପରୀକ୍ଷା କରିଥିଲେ ପିଲେ? ନା ସିମ୍ପାଞ୍ଜି ଉପରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଅପସନ୍ ଏ କ୍ରିୟାତ୍ମକ, ଅପସନ୍ ବି ଜ୍ଞାତ, ଅପସନ୍ ସି ଅଜ୍ଞାତ, ଅପସନ୍ ଡି ସହାନୁଭୂତି। କ'ଣ ହେବ ରାଇଟ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଅ ପିଲେ। ଆଉ ଶେଷରେ ପିଲେ, ଆଉଟ୍ ଅଫ୍ 10 କେତେ ରହିଲା ତାହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 10ର କରେକ୍ଟ ଆନ୍ସର୍ କ'ଣ ହେବ? ନା ଜ୍ଞାତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ'ଣ? ଜ୍ଞାତ। ଜ୍ଞାତ ଥା କ'ଣ ନା ଯେଉଁଟା ଆପଣ ଜାଣି ଶୁଣିକି ଅନୁକରଣ କରୁଛନ୍ତି, କାହାର ଆକ୍ଟିଂକୁ ଫଲୋ କରୁଛନ୍ତି, ତାହାକୁ ଆମେ କ'ଣ କହିବା ପିଲେ? ନା ଜ୍ଞାତ। ଠିକ୍ ଅଛି। ଆଉ ଅଜ୍ଞାତ କ'ଣ ପିଲେ? ନା ଅଜ୍ଞାତ ହେଉଛି ଯେତେବେଳେ ଆମେ ଅଜ୍ଞାତରେ କାହାକୁ ଅନୁକରଣ କରିଦେଉଛନ୍ତି, ଆମେ ତାକୁ ନକଲ କରୁଛେ, କିନ୍ତୁ ଆମେ ତାକୁ ଜାଣିପାରୁନେ, ହେଲା, ସେଇଟା କ'ଣ ହେଇଯିବ? ଅଜ୍ଞାତ ଅନୁକରଣ। ଆଉ ସହାନୁଭୂତି କ'ଣ? ସହାନୁଭୂତି ହେଉଛି ଯାହା ଅନ୍ୟର ହସରେ ହସିଦେବା, ଅନ୍ୟର କାନ୍ଦରେ କାନ୍ଦିଦେବା, ତାକୁ କହନ୍ତି କ'ଣ ପିଲେ? ସହାନୁଭୂତି। ଆଉ କ୍ରିୟାତ୍ମକ ହେଉଛି ଆପଣ ଟିଭିରେ ଶୋ ଦେଖୁଛନ୍ତି, ଠିକ୍ ଅଛି, ଆପଣ ଟିଭିରେ ଶୋ ଦେଖୁଛନ୍ତି, ସେଠି ଜଣେ କ୍ରିକେଟର ମାରିଲା ପରେ ସେ କ'ଣ କରୁଛନ୍ତି ନା ବ୍ୟାଟ୍କୁ ଟେକି ଦେଉଛନ୍ତି, ଆଉ ଆମେ ତାକୁ ଦେଖିକି ହାତ ଟେକି ଦେଉଛେ, ତ ସେଇଟା କ'ଣ ହେବ ନା କ୍ରିୟାତ୍ମକ। ଠିକ୍ ଅଛି ପିଲେ। ତ କ୍ୱେଶ୍ଚନ୍ ନମ୍ବର 10 କରେକ୍ଟ କ'ଣ ହେବ ପିଲେ? ଅଭିନୟ କେଉଁ ପ୍ରକାର ଅନୁକରଣ? ନା ଜ୍ଞାତ। ହେଲା, ଜ୍ଞାତ ଅନୁକରଣ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ। ତ ନିଶ୍ଚିତ ଆଉଟ୍ ଅଫ୍ 10 କେତେ ରହିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।